ସିନେମା ହଲ୍ରେ ନିଆଁକୁ ନେଇ ଉଠିଲା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି ଯେ ଅଶୋକ ଟକିଜ୍ରେ ଅଳ୍ପକେ ବର୍ତ୍ତିଥିଲା ବଡ଼ ବିପତ୍ତି। ପ୍ରଭାସଙ୍କ ଏଣ୍ଟ୍ରି ବେଳେ ସିନେମା ହଲ୍ ଭିତରେ ଲାଗିଗଲା ନିଆଁ। ଆଳତି ସହ ବାଣ ଫୁଟାଇଥିଲେ ପ୍ରଭାସଙ୍କ ଫ୍ୟାନ୍। କିଛି ଲୋକଙ୍କ ପ୍ରୟାସ ଯୋଗୁଁ ଆୟତ୍ତ ହୋଇଥିଲା ନିଆଁ। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି ଏବଂ ହଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ରାୟଗଡ଼ା ସହରର ପ୍ରତିଷ୍ଠିତ ଅଶୋକ ଟକିଜ୍ ସିନେମା ହଲ୍ରେ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଥିଲା। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦି ରାଜା ସାହେବର ରିଲିଜ୍ ସମୟରେ ଉତ୍ସାହିତ ପ୍ରଶଂସକ ଥିଲେ। ଅତିରିକ୍ତ ଭକ୍ତି ପାଇଁ ସୃଷ୍ଟି ହୋଇଥିଲା ଏକ ବିପଜ୍ଜନକ ପରିସ୍ଥିତି। ସ୍କ୍ରିନ୍ ସାମ୍ନାରେ ଆଳତି କରିବା ବେଳେ ହଲ୍ ଭିତରେ ଲାଗିଗଲା ନିଆଁ। ଆଜି ରାୟଗଡ଼ା ଅଶୋକ ଟକିଜ୍ରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସେଥିପାଇଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେମିତି ତା ଭିତରକୁ ଏମାନେ ନିଆଁ ନେଇକି ଗଲେ, ଅର୍ଥାତ୍ ବାଣ ନେଇଗଲେ, ଆଳତି କରିବା ପାଇଁ ଗଲେ। ତେଣୁ ସେଠି କେମିତି ଏପ୍ରତି ବ୍ୟବସ୍ଥା କରାଯାଇନଥିଲା, ସୁରକ୍ଷାକର୍ମୀ କିଏ ଥିଲେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ତୁଷାର ମଧ୍ୟ ରହୁଛନ୍ତି, ତୁଷାରଙ୍କ ସହିତ ଅଧିକ ଆଲୋଚନା କରିବା। ତୁଷାର, ଛୋଟ ଅଘଟଣ କୁହାଯାଇପାରେ, କିନ୍ତୁ ହୁଏତ ଇଏ ବଡ଼ ଅଘଟଣ ଘଟିଥାନ୍ତା ଯଦି ତାହେଲେ କ'ଣ ହେଇଥାନ୍ତା? ଏଥିପାଇଁ ବରିଷ୍ଠ ଅଧିକାରୀମାନେ କିଛି ପ୍ରତିକ୍ରିୟା ରଖିଲେଣି କି ଏବଂ ଯିଏ ସିନେମା ହଲ୍ର ମାଲିକ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ରାୟଗଡ଼ାରେ ଗତକାଲି ଯେଉଁ ପ୍ରଭାସଙ୍କ ଏକ ତେଲୁଗୁ ସିନେମା ରିଲିଜ ହୋଇଥିଲା ଏବଂ ଏହି ଯେଉଁ ପ୍ରଭାସ ଯେଉଁ ତେଲୁଗୁ ହିରୋ ରହିଛନ୍ତି ତାଙ୍କ ଫ୍ୟାନ୍ ଗୁଡ଼ାକ, ଫ୍ୟାନ୍ ମାନେ ସବୁ ସେଇ ସିନେମା ଦେଖିବାକୁ ଯାଇଥିଲେ ଏବଂ ବହୁତ ଉତ୍ସାହର ସହ ବାଣ ଫୁଟାଇ ଏହି ଫିଲ୍ମ ରିଲିଜ ବେଳେ ଉତ୍ସବ ମନାଇଥିଲେ। ତେବେ ଏହି ଯେଉଁ ଉତ୍ସବ ମନାଇବା ଘଟଣା, ଏହା ହଲ୍ ଭିତରେ ମଧ୍ୟ ସେଭଳିଆ ସେମ୍ ପରିସ୍ଥିତିରେ ବାଣ ଫୁଟାଇବା ଏବଂ ଯେଉଁ ପ୍ରଭାସଙ୍କ ଏଣ୍ଟ୍ରି ସମୟରେ, ଯେତେବେଳେ ପ୍ରଭାସଙ୍କ ଏଣ୍ଟ୍ରି ହେଲା ସ୍କ୍ରିନରେ, ସେହି ସମୟରେ ସେ ନଡ଼ିଆରେ କର୍ପୂର ଲଗାଇ ଆଳତି କରୁଥିଲେ ଏବଂ ଏହି ଯେଉଁ ଆଳତି ଯେଉଁ କରୁଥିବା ସମୟରେ ଯେଉଁ ପେପର ସଟ୍ ଗୁଡ଼ାକ ପୂର୍ବରୁ ଯେଉଁ ଫୁଟା ଯାଇଥିଲା ତାହା ସବୁ ସ୍କ୍ରିନ୍ ସାମ୍ନାରେ ପଡ଼ିଥିଲା ଏବଂ ସେଇ ଯେଉଁ ପେପରରେ ସବୁ ନିଆଁ ଲାଗି ଯାଇଥିଲା ଏବଂ ନିହାତି ଭାବେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଅଗ୍ନିକାଣ୍ଡ ଘଟି ସମସ୍ତ ଯେଉଁ ସେଇ ହଲ୍ରେ ଉପସ୍ଥିତ ଥିବା ପ୍ରାୟ 634 ଜଣ ଦର୍ଶକ ନିହାତି ଭାବେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଧୂଆଁମୟ ପରିବେଶ ହୋଇଯାଇଥିଲା। ସମସ୍ତେ ନିଆଁକୁ କିଭଳି ଆୟତ୍ତ କରିହେବ ଏ ନେଇ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଧୀରେ ଧୀରେ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ ଉପସ୍ଥିତ ବୁଦ୍ଧି ଯୋଗୁଁ। ଅନ୍ୟପଟେ ଯଦି କହିବା, ଏଭଳି ଘଟଣା ଏହା ଛୋଟରେ ଘଟି ଛୋଟରେ ସୀମିତ ହୋଇ ରହିଯାଇଛି, କିନ୍ତୁ ଯଦି ଆଗକୁ ଏଭଳିଆ ଘଟଣା ଯଦି ବଡ଼ ଆକାରରେ ହେବ ତାହେଲେ ନିହାତି ଭାବେ ଯେଉଁ ସିନେମା ଦେଖିବାକୁ ଆସୁଥିବା ଦର୍ଶକମାନେ ନିହାତି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ ଏବଂ ଏକ ବିରାଟ ଧାରଣାର ଅଗ୍ନିକାଣ୍ଡର ସମ୍ମୁଖୀନ ହେଇଥାନ୍ତେ। କିନ୍ତୁ ଏହାକୁ ଗୁରୁତ୍ୱ ସହ ନେବା ନିହାତି ଆବଶ୍ୟକ ରହିଛି ଏବଂ ଯେଉଁ ସିନେମା ହଲ୍ର କର୍ତ୍ତୃପକ୍ଷ ରହିଛନ୍ତି ସେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଉନାହାନ୍ତି। ଅନ୍ୟପଟେ ଯଦି କହିବା, ଆମେ ଅଗ୍ନିଶମ ବିଭାଗଙ୍କ ଅଗ୍ନିଶମ ଅଧିକାରୀ ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଲୋଡ଼ିଥିଲୁ। ସେ କହିଲେ ଯେ ଏଭଳି ଯେଉଁ ଘଟଣା ଘଟିଛି ନିହାତି ଭାବେ ଏହା ନିନ୍ଦନୀୟ ଘଟଣା ଏବଂ ନିହାତି ଭାବେ ଯେଉଁ ସିନେମା ହଲ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଅନ୍ୟପଟେ ଯଦି କହିବା, ଯେଉଁ ସିନେମା ହଲ୍କୁ ଏଣ୍ଟ୍ରି କରୁଥିବା ସମୟରେ ଯେଉଁ ଯାଞ୍ଚ ହୁଏ ସେ ଯାଞ୍ଚ ନିହାତି ଭାବେ ଠିକ୍ ଭାବେ ହେଇନାହିଁ ଏବଂ ଖାମିଖିଆଲି ଭାବେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯଦି ସେଇ ଯାଞ୍ଚକୁ କଡ଼ାକଡ଼ି ଭାବେ କରିଥାନ୍ତେ ନିହାତି ଭାବେ ଏହିସବୁ ଜିନିଷ ଭିତରକୁ ଯାଇପାରିନଥାନ୍ତା ଏବଂ ଏଭଳି ଯେଉଁ ଅଗ୍ନିକାଣ୍ଡ ଘଟିଛି ଏହା କେବେ ବି ହେଇନଥାନ୍ତା। ଏବଂ ଯାହା ବି କହିବା, ନିହାତି ଭାବେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟଣା ବର୍ତ୍ତମାନ ପୁନର୍ବାର ଯେପରି ନ ଘଟେ ଏ ନେଇ ସିନେମା ହଲ୍ର ଯେଉଁ କର୍ତ୍ତୃପକ୍ଷ ନିହାତି ଭାବେ ଯତ୍ନ ହେବା ନିହାତି ଆବଶ୍ୟକ ରହିଛି।
ତୁଷାର, ବଡ଼ କଥା ରହୁଛି ଯେ ଇଏ ଛୋଟ ଘଟଣା କିନ୍ତୁ ଘଟିଲା, ପରବର୍ତ୍ତୀ ସମୟରେ କେମିତି ଇଏ ବଡ଼ ଘଟଣା ନ ଘଟିବ, କେମିତି ସୁରକ୍ଷିତ ଭାବେ ସମସ୍ତଙ୍କୁ ରଖାଯାଇପାରିବ, ତା ସହିତ କେମିତି ତା ଭିତରକୁ ଗଲାବେଳେ ଯାଞ୍ଚ କରାଯିବ, ସେଥିପାଇଁ କିଛି ଦୃଷ୍ଟି ଦିଆଯିବ କି? ସିନେମା ହଲ୍ର ମାଲିକ କିଛି ସେ ସମ୍ପର୍କରେ ରଖିଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ଯାହାକି ଆମେ ସିନେମା ହଲ୍ଙ୍କ ମାଲିକ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ। କିନ୍ତୁ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଏହା ଏକ ଛୋଟ ଧାରଣା ହେଇଛି, ଏହା ଏତେ ବଡ଼ ଧାରଣା ହୋଇନି ବୋଲି କହୁଥିଲେ। କିନ୍ତୁ ଆମେ ଯାହା ବି ଯାଞ୍ଚ କରିଥିଲୁ ସେଠାରେ ନିହାତି ଭାବେ ଅଗ୍ନିଶମ ଯେଉଁ ବିଭାଗର ଯେଉଁ ନିୟମ ଅଛି, ଅଗ୍ନିଶମ ଅଗ୍ନିକୁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା ତାହା ମଧ୍ୟ ଅଛି। କିନ୍ତୁ ତଥାପି ଯେହେତୁ ଏକ୍ଜିଟ୍ ଗେଟ୍ରେ ଯଦି ଏତେ ମାତ୍ରାରେ ଦର୍ଶକ ଯଦି ଏକା ସହ ଯଦି ଆସିବେ, ନିହାତି ଭାବେ ଦଳ ଚକଟାର ପରିସ୍ଥିତି ମଧ୍ୟ ଉପୁଜିବ। କିନ୍ତୁ ଯେହେତୁ ଯେଉଁ ସିନେମା ହଲ୍ର କର୍ତ୍ତୃପକ୍ଷ ରହିଛନ୍ତି, ସେ ଏଭଳି ଯେଉଁ ଯାଞ୍ଚକୁ ନିହାତି ଭାବେ କଡ଼ାକଡ଼ି କରିବା ନିହାତି ଆବଶ୍ୟକ ରହିଛି ଏବଂ ଆଗାମୀ ଦିନ ଯେଭଳି ଏଇଭଳି ପରିସ୍ଥିତି ନ ଘଟେ, ତେଣୁ ଏଇ ଗୋଟିଏ ସିନେମା ହଲ୍ ନୁହେଁ, ରାୟଗଡ଼ା ଜିଲ୍ଲାର ଏବଂ ସମସ୍ତ ଯେଉଁ ସିନେମା ହଲ୍ ରହିଛି ଏହାକୁ କଡ଼ା ନିର୍ଦ୍ଦେଶ ଦେବା ଜିଲ୍ଲା ପ୍ରଶାସନ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦେବା ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ ଏହାକୁ ଗୁରୁତ୍ୱର ସହିତ ନେଇ ଏହାକୁ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ କେମିତି ଏଭଳି ସ୍ଥିତି ନ ଉପୁଜିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତୁଷାର ଯୋଡ଼ି ହୋଇଥିଲେ ରାୟଗଡ଼ାରେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲା ମୋ ସହିତ। ସମୟ ହୋଇଛି ଛୋଟିଆ ବ୍ରେକ୍।